ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆପଣମାନେ ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ତଳେ ଦେଇଥିବା ନାଲି କଲର ବଟନ୍ ଦେଇକି ଦବାଇ ଦିଅନ୍ତୁ, ତା ପାଖରେ ଆସୁଥିବା ବେଲ୍ ଘଣ୍ଟିକି ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଆଜି ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆପଣଙ୍କୁ ନେଇକି ଆସିଛି, ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିଥାନ୍ତି, ଯିଏ ବି ମେସେଜ କରିଥାନ୍ତି, ସେ ମେସେଜଟି ଡିଲିଟ୍ ହେଇଯାଇଥିବ, ଆପଣ କେମିତି ତାକୁ ରିକଭରି କରି ପାଇପାରିବେ, ସେ ମେସେଜ କ'ଣ ମେସେଜ ଆସିଥିଲା ବୋଲି ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ କହିବି, କେମିତି ଡିଲିଟ୍ ମେସେଜକୁ ଆପଣ ରିକଭରି କରି ପାଇପାରିବେ, କ'ଣ ମେସେଜ ଆସିଥିଲା। ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଦେଇଥିବା ନାଲି କଲର ବଟନଟିକି ଦବାଇ ଦିଅନ୍ତୁ, ତା ପାଖରେ ଆସୁଥିବା ବେଲ୍ ଘଣ୍ଟିକି ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରି ମୁଁ ଦେଖାଇ ନେଉଛି। ହ୍ୱାଟ୍ସଆପ୍ରେ ମୋର କିଛିଟା ମେସେଜ ଡିଲିଟ୍ ହେଇକି ଅଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦୁଇଟା ମେସେଜ ଖଣ୍ଡେ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି କେମିତି କ'ଣ କରିପାରିବେ। ଦେଖିନିଅନ୍ତୁ, ଏ ମେସେଜ ଗୁଡ଼ାକ କେତେ ଡିଲିଟ୍ ହେଇକି ଅଛି। ଚାଲନ୍ତୁ, ମୁଁ କେମିତି କରିବି ଦେଖନ୍ତୁ। ସେ ଆପ୍ଲିକେସନଟି ମୋର ଇନଷ୍ଟଲ୍ ହେଇକି ଅଛି ଯେଉଁ ହ୍ୱାଟ୍ସଆପ୍ ରିକଭରି କରିବା ପାଇଁ। ଚାଲନ୍ତୁ, ଯେଉଁ ଡିଲିଟ୍ ହେଇଛି ମେସେଜଟି ତାକୁ ଏମିତି ପ୍ରେସ୍ କରି ଧରିବେ, ମାନେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯାହା ବି ମେସେଜ ଡିଲିଟ୍ ହେଇଥିବ ସେଠି ଲେଖା ହେଇଥିବ। ଦେଖନ୍ତୁ, ସିଏ ହାଇ ଲେଖିଥିଲା, ହାଇ ଲେଖିଥିଲା ମେସେଜଟି ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଯାଇଛି। ସେଠି ଆପଣ ଦେଖିପାରିବେ, ସେ ଦେଖନ୍ତୁ, ସିଏ ହାଇ ଲେଖିଥିଲା। ଆଉ କିଛିଟା ଚାଲନ୍ତୁ ଦେଖିବା କ'ଣ ଲେଖିଥିଲା। ହ୍ୟାଲୋ ଲେଖିଥିଲା ସିଏ। ଏଭଳି ଆପଣ ଜାଣିପାରିବେ ଡିଲିଟ୍ ମେସେଜକୁ ଆପଣ ବାଏ ଲେଖିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇଦେବି। ମୁଁ ମୋର ଦୁଇଟା ହ୍ୱାଟ୍ସଆପ୍ ଆକାଉଣ୍ଟ ଓପନ୍ କରିକି ରଖିଛି ଆପଣଙ୍କୁ ଦେଖାଇବା ପାଇଁ ଲାଇଭ୍। ଚାଲନ୍ତୁ, ମୁଁ ଆଉ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଓପନ୍ କରୁଛି। ଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମୁଁ ମେସେଜ କରିକି ଡିଲିଟ୍ କରିଦେଉଛି, କେମିତି ଆପଣ ପାଇବେ। ଚାଲନ୍ତୁ, ସେ ଆପ୍ଲିକେସନକୁ ମୁଁ ଆଗେ ଓପନ୍ କରିକି ଦେଖେଇ ଦେଉଛନ୍ତି କେମିତି ସେଟିଂ କରିବେ ସବୁ। ଦେଖିନିଅନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଅଛି ହ୍ୱାଟ୍ସ ଡିଟେଲ୍ ଗୋଟେ ଆପ୍ଲିକେସନ୍ ବୋଲି ଅଛି। ସେ ଆପଣ ସେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଯାହା ବି ଆପଣଙ୍କୁ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇକି ଆଲାଉ କରିନେବେ। ମୁଁ ତ ଆଲାଉ କରି ନେଇଛି। ଆପଣ ପରମିସନ୍ ଦେଲା ପରେ ଆପଣ କିଛି ସେଟିଂ କରିବା ପାଇଁ ପଡ଼ିବନି, ବାସ୍ ଏତିକି ହିଁ କରିବାକୁ ପଡ଼ିବ। କଲା ପରେ ଆପଣ କ'ଣ କରିବେ ଯେ ଆପଣଙ୍କୁ ଚାଲନ୍ତୁ, ମୋର ଆଉ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଓପନ୍ କରିବି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିନିଅନ୍ତୁ, ମୁଁ ଏଇଠି ମନେକର ମୁଁ ଆପଣଙ୍କୁ ହାଇ ଲେଖି ପଠଉଛି, ତାଙ୍କୁ ହାଇ ଲେଖି ପଠଉଛି ଆଉ ଗୁଡ୍ ମର୍ଣ୍ଣିଂ ଲେଖି ପଠେଇ ଦେଉଛି। ଦେଖିନିଅନ୍ତୁ, ମେସେଜ ଆଉଛି ଏଠି ମୋର। ଗୁଡ୍ ମର୍ଣ୍ଣିଂ ଲେଖିଦେଲି। ଚାଲନ୍ତୁ, ଏ ମେସେଜ ଦୁଇଟାକୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ ଅପସନ୍କୁ ଯିବେ, delete for everyone delete କରିଦେଲେ ଏ ମେସେଜଟି ଡିଲିଟ୍ ହେଇଯିବ। ଚାଲନ୍ତୁ, ମୋର ସେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମୁଁ ଯାଉଛି, କେମିତି ଆପଣ ଜାଣିବେ ଡିଲିଟ୍ ମେସେଜକୁ। ଦେଖିନିଅନ୍ତୁ, ସିଏ ଯାହା ମେସେଜ କରିଥିଲା ଏଇଠି ଡିଲିଟ୍ ହେଇଯାଇଛି ମେସେଜଟି। ଆପଣ କେମିତି ଜାଣିବେ? ଆପଣ କିଛି କରିବା, ଯେତେବେଳେ ସେ ଆପ୍ଲିକେସନଟି ଓପନ୍ କଲା ପରେ ଆପଣ ଯାହା ସବୁ ପରମିସନ୍ ଦେଲା ପରେ ଆଉ କିଛି କରିବାର ଦରକାର ନାହିଁ। ଆପଣ ବାସ୍ ସେଇଟା ଆପଣଙ୍କ ଉପରେ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ ହେଇକି ଚାଲିବ, ଗୋଟେ ରନିଂ ହେଇକି ଚାଲିବ, ସେ ଉପରେ ରନିଂ ହେଇକି ଚାଲିବ। ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରୁଛି, ଆପଣ ଜଷ୍ଟ ଗୋଟେ କ୍ଲିକ୍ରେ ଜାଣିପାରିବେ ସିଏ କ'ଣ ମେସେଜ କରିଛି। ଆପଣ ଯେଉଁ ଡିଲେଟ୍ ହେଇଥିବା ମେସେଜକୁ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଦେଖେଇ ନେବ। ଦେଖିନି, ଏଇଟା ବି ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି। ଦେଖିନିଅନ୍ତୁ, ଗୁଡ୍ ମର୍ଣ୍ଣିଂ ପଠେଇଲେ। ଏଭଳି ଆପଣ କରିପାରିବେ। ଆଜି ଏଇ ଭିଡ଼ିଓରେ ଏତିକି ଥିଲା ହିଁ। ଆପଣ ଯଦି ଜାଣିନଥିଲେ, ମୁଁ ଆପଣଙ୍କ ଭିଡ଼ିଓରେ କହିଲି। ଆପଣଙ୍କୁ କେମିତି ଏ ଭିଡ଼ିଓଟି ପସନ୍ଦ ଆସିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍ ବି କରନ୍ତୁ। ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ଦେଖିନିଅନ୍ତୁ, ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ଲେଖିବେ "What's Delete view delete message delete recovery"। ଆପଣ ହ୍ୱାଟ୍ସ ଡିଲେଟ୍ ମାରିଦେବେ, ଆସିଯିବ ଆପ୍ଲିକେସନଟି। ଯଦି ବି ଆପଣମାନେ ପାଉନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଡାଇରେକ୍ଟ ପ୍ଲେ ଷ୍ଟୋରରେ। ବାଏ ବାଏ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ବାଏ।